ଦେଖିବା ଆମର ନେକ୍ସଟ ବନ୍ଧୁ ଜଣଙ୍କ କିଏ, କୋଉଠୁ ଆସିଛନ୍ତି, ତାଙ୍କ ସହିତ ଟିକେ ଦୁଃଖ ସୁଖ ହବା, ଖୁସି ହବା, ଦୁଃଖ ବି ହବା, ଯଦି ତାଙ୍କର ଦୁଃଖର କାହାଣୀ ଶୁଣିବା। କିନ୍ତୁ ସେ ନ ଆସିବା ପର୍ଯ୍ୟନ୍ତ କେମିତି ଜାଣିବା? ତେବେ ଚାଲନ୍ତୁ ଡାକିଦେବା ନେକ୍ସଟ ବନ୍ଧୁ ଜଣଙ୍କ କିଏ।
ନମସ୍କାର ସାର୍।
ନମସ୍କାର, କେମିତି ଅଛ? ହଁ, ବହୁତ ଭଲ ନା ଭଲ?
ସାର୍ ଭଲ ଅଛି, ବହୁତ ଭଲ ଅଛି।
କଣ ନା, କୋଉଠୁ ଆସିନ?
ସାର୍ ତେଜସ୍ୱିନୀ ଦାସ ଫ୍ରମ୍ ଭଦ୍ରକ।
ଦେଖିଲେ, ବହୁତ ଦୁଃଖରେ ସେ ଅଛନ୍ତି। ପଚାରନ୍ତୁ କଣ ପାଇଁ, କଣ ନା, କୋଉଠୁ ଆସିନ? ଭଦ୍ରକରୁ ସେ ଆସିନାହାନ୍ତି।
ଭଦ୍ରକରୁ ଆସିଛି।
ମୁଁ ପଚାରିଲି କଣ ନା, କୋଉଠୁ ଆସିନ? ଦେଖିଲ ସେ କେତେ ଦୁଃଖରେ ଅଛନ୍ତି, ଆପଣମାନେ ସମସ୍ତେ ଦେଖିପାରୁଛନ୍ତି ତ? ମୁଁ ପଚାରିଲି କଣ ନା, କୋଉଠୁ ଆସିନାହାନ୍ତି, ସେ କହିଲେ ମୁଁ ଭଦ୍ରକରୁ ଆସିଛି। ଓକେ, ସୋ ତେଜସ୍ୱିନୀ, କଣ କରୁଛ?
ଆଜ୍ଞା। ସାର୍ ପିଜି ଫାର୍ଷ୍ଟ ଇୟର ଏଇଟା।
ପିଜି କୋଉଥିରେ?
ଆଜ୍ଞା ସାର୍, ଏଜୁକେସନରେ।
ଏଜୁକେସନରେ ପିଜି କରୁଛ। ଓକେ, ଆଗକୁ କଣ ବନିବାକୁ ଇଚ୍ଛା ଅଛି?
ସାର୍ ଆଗକୁ ଇନକମ୍ କରିବାର ଅଛି।
ଆଗକୁ କଣ, ମାନେ ଚୋରି କରିକି ତ ଇନକମ୍ କରୁଛନ୍ତି ଆଜିକାଲି,
ନା, କୌଣସି ବି ଲାଇନରେ ଯାଇକି, ଲାଇକ୍ ଟିଚର ହଉ କି ଆକ୍ଟର ହଉ, କୌଣସି ବି ଲାଇନରେ ଯାଇକି ମାନେ ରୋଜଗାର କରିବାର ଅଛି।
ରୋଜଗାର କରିବାର ଅଛି, ମାନେ ତମେ ପଇସା ଲୋଭି ଟିକେ।
ନା, ମୋତେ କିଛି ଲୋକଙ୍କୁ ହେଲ୍ପ କରିବାର ଅଛି।
ଆଚ୍ଛା, ଯାହା ହଉ, ହେଲ୍ପ କରିବାର ଚିନ୍ତାଧାରା ତାଙ୍କ ଭିତରେ ଅଛି। ସେ ଯେମିତି ବି ହଉ, ଯେକୌଣସି ମାଧ୍ୟମରେ ହଉ, ଅଭିନୟ ମାଧ୍ୟମରେ ହଉ ବା ଟିଚରସିପ୍ ଲାଇନରେ ହଉ, ଯାହା ଯେକୌଣସି କାମ କରନ୍ତୁ ନା କାହିଁକି, ସେଥିପାଇଁ ସେ ରୋଜଗାର କରିବାକୁ ଚାହୁଁଛନ୍ତି ଏବଂ ସେଇ ପଇସାରେ ସେ ଅନ୍ୟମାନଙ୍କୁ ହେଲ୍ପ କରିବାକୁ ଚାହାନ୍ତି। ତେବେ ଆଜି ବର୍ତ୍ତମାନ ଯେହେତୁ ଆମ ଶୋ ନାଁ ହେଉଛି ଟିକେ ଦୋସ୍ତି ଖୁବ୍ ମସ୍ତି, ଏଇଠି କ'ଣ କରିବା?
ସାର୍ ଯାହା ଆପଣ କହିବେ।
ମୁଁ ଯାହା କହିବି ସେମିତି କ'ଣ ତମେ କହୁଛ ଭାବିକି ଆସିଥିବ ସେମିତି?
ଆଜ୍ଞା। ସାର୍ ଡ୍ୟାନ୍ସ, ସଙ୍ଗ, ଆପଣ ଯାହା କହିବେ।
ଚାଲ, ଡ୍ୟାନ୍ସ କରିବା କଥା ଯେହେତୁ ଆରମ୍ଭ, ସମସ୍ତଙ୍କର ପସନ୍ଦିଦା ଜିନିଷ ହେଉଛି ଡ୍ୟାନ୍ସ, ତ ଆମେ ଆଉ କାହିଁ ବିଳମ୍ବ କରିବା, ମ୍ୟୁଜିକ୍ ଟିକେ ଲଗେଇଦେବା, ଡ୍ୟାନ୍ସ ଟିକେ ଦେଖିଦେବା। ଚାଲ ମ୍ୟୁଜିକ୍ ଲଗାଯାଉ।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, ଶହେରୁ ଶହେ, ହଁ ଶହେରୁ ଶହେ। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ, ଶହେରୁ ଶହେ, ହଁ ଶହେରୁ ଶହେ।
ଯେତେ ଥର ତୁ ଡାକୁଛୁ ମତେ, ସେତେ ଥର ମୁଁ ଆସୁଛି ସତେ। ବନ୍ଧୁ, ଭଲ ନାଚୁଛ।
ଆଜ୍ଞା, Thank you so much sir.
ଆଗକୁ ଆଉ କ'ଣ କରିବ ବୋଲି ଭାବିଛ? ଗୀତ ଗାଇବ ନା ଆକ୍ଟିଂ କରିବ?
ଗୀତ ଗାଇଦେବି।
ଗୀତ। ଚାଲ ଗୋଟେ ଗୀତ ଶୁଣିଦବା, ତାପରେ ବିଦାୟ ଦବା।
ପୁଣି ସେଇ ବଂଶୀକୁ ମନେ ପକାନା, ନା ନା ମନେ ପକାନା, ପୁଣି ସେଇ ବଂଶୀକୁ ମନେ ପକାନା, ନା ନା ମନେ ପକାନା। ସେ ବଂଶୀ ଯେବେ ଶୁଭିବ ଶ୍ରୀକ୍ଷେତ୍ରରେ ବହିଯିବ, ସେ ବଂଶୀ ଯେବେ ଶୁଭିବ ଶ୍ରୀକ୍ଷେତ୍ରରେ ବହିଯିବ। ଲୁହ ଯମୁନା, ଲୁହ ଯମୁନା, ପୁଣି ସେଇ ବଂଶୀକୁ ମନେ ପକାନା, କାହ୍ନା ମନେ ପକାନା।
କାହ୍ନା ମନେ ପକେଇବେନି ତମେ, ରାଧା କିନ୍ତୁ ମନେ ପକେଇବ। ଓକେ, କାହ୍ନା ଖୋଜିଲଣି?
ନା, ବାପା ମା ଖୋଜିଦେବେ।
କାହ୍ନାଙ୍କୁ ଖୋଜିନ ତମେ?
ବାପା ମା ଖୋଜିଦେବେ।
ରେ ଭଗବାନଙ୍କୁ କାହିଁ ବାପା ମା ଖୋଜିବେ, ତମେ ଖୋଜିନ?
ହଁ, କାହ୍ନାଙ୍କୁ ଖୋଜିଛି।
ଏଇନେ ନା କହୁଛ। କାହ୍ନା କ'ଣ ସରନେମ୍ କ'ଣ? ଦାସ କହିଲ ପା କାହ୍ନାକୁ ଖୋଜିଛ।
କାହ୍ନା। ନା, ମୁଁ ଖୋଜିନି କହିଲି ସାର୍।
ଏବେ ଦେଖ, କନଫର୍ମ କର ଆଗେ, ମୁଁ କ୍ଲିୟର ହେଇପାରୁନି।
ସାର୍
ତମେ କହିଲ କାହ୍ନାକୁ ଖୋଜିଛ।
ସାର୍ ଭଗବାନଙ୍କର କ'ଣ ସରନେମ୍ ଅଛି?
ହଁ।
ନନ୍ଦ।
ହଁ ଅଛି। କୋଉଠି ରହନ୍ତି ସେ?
ଶ୍ରୀକୃଷ୍ଣ ସେ ପୁରୀରେ ରୁହନ୍ତି। ସାର୍ ଜଗନ୍ନାଥ ଯିଏ, ଶ୍ରୀକୃଷ୍ଣ ବି ତ ସିଏ।
ମୁଁ ତ ଜାଣିଛି ପ୍ରଭୁ ଶ୍ରୀ ଜଗନ୍ନାଥ ସେଇଠି ରୁହନ୍ତି। ଜଗନ୍ନାଥ ଯିଏ, କଣ ଶ୍ରୀକୃଷ୍ଣ ସିଏ?
ତାହେଲେ ମଥୁରାରେ ଅଛନ୍ତି।
ଆଗେ କହିଲେ ପୁରୀ, ତାମାନେ ଆମେ କନଫର୍ମ ହେଇଗଲୁ ପୁରୀରେ ସିଏ ରୁହନ୍ତି। କ'ଣ ଏକା ସାଙ୍ଗରେ ଦେଖା ହେଇଥିଲା କୋଉଠି?
ମନ୍ଦିର ଭିତରେ।
ଆପଣମାନେ ତ ଜାଣିପାରୁଛନ୍ତି କ୍ଲିୟରଲି, ମଉସା ମାଉସୀ ଯଦି ଦେଖୁଥିବେ ବର୍ତ୍ତମାନ ଜାଣିପାରୁଥିବେ। ଆଉ ମନ୍ଦିରରେ ଦେଖା ହେଇଥିଲା, ଆଉ ପ୍ରଥମ ଦେଖାରୁ ହିଁ ଆପଣ ଭଲ ପାଇଯାଇଛନ୍ତି।
ସାର୍, ମୁଁ ଜଗାଙ୍କ କଥା କହୁଛି।
ମୁଁ କାହା କଥା କହୁଛି କି? ମୁଁ ତ ସେଇ ଜଗାଙ୍କ କଥା ହିଁ କହୁଛି।
ନା, ପ୍ରଥମ ଦେଖାରୁ ନୁହେଁ ସାର୍, ମୁଁ ଛୋଟବେଳୁ ଦେଖି ଆସୁଛି, ତାଙ୍କ ଫଟୋ ଲାଗୁଛି ନା କାନ୍ଥରେ, ସେଇଠୁ ଭଲ ପାଇ ଆସିଛି।
ଓକେ, ସେଇ ଭଲ ପାଇବା ପ୍ରଭୁଙ୍କ ପ୍ରତି ରହୁ ଏବଂ ପ୍ରଭୁଙ୍କ ଆଶୀର୍ବାଦ ତମ ପ୍ରତି ରହୁ। ତମେ ଯାହା କରିବାକୁ ଚାହୁଁଛ, ଅନ୍ୟକୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛ, ସେ ସ୍ୱପ୍ନଟି ତମର ପୂର୍ଣ୍ଣ ହଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆଣ୍ଡ ଆଜି ଆମ ପାଖକୁ ଆସିଥିବାରୁ, ଡ୍ୟାନ୍ସ ଏବଂ ଗୀତ ଗାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖିବା ନେକ୍ସଟ ବନ୍ଧୁ ଜଣଙ୍କ କିଏ, ତାଙ୍କର କ'ଣ ଆଶା ଅଛି ତାଙ୍କଠୁ ବୁଝିବା। ନେକ୍ସଟ ବନ୍ଧୁ ପ୍ଲିଜ।
ନମସ୍କାର ସାର୍।
ନମସ୍କାର, କ'ଣ ନା, କୋଉଠୁ ଆସିଛ?
ପ୍ରକୃତି ସାହୁ, ବ୍ରହ୍ମପୁର ଆସିଛି।
ପ୍ରକୃତି?
ଆଜ୍ଞା।
ତମେ ପ୍ରକୃତି ସହିତ ଟିକେ ଖେଳ କରୁଛ, ପଚାର କାହିଁକି?
କାହିଁକି ସାର୍?
ତମେ ଝିଅ ପିଲା।
ଆଜ୍ଞା।
ନା?
ଆଜ୍ଞା।
ତମେ କେତେ ହାଇଟ୍?
165 centimeter.
Height କେତେ?
165 centimeter.
165 centimeter. ମୁଁ ବର୍ତ୍ତମାନ ମୋଠୁ ତମେ କେତେ ଇଞ୍ଚ ଲମ୍ବା?
Sir, same height.
Same height?
ଆଜ୍ଞା।
Same height?
ମୁଁ ଆପଣଙ୍କଠୁ ଟିକେ କମ୍ ହାଇଟ୍।
କିନ୍ତୁ ତମେ ହିରୋଇନ ହବ?
ଆଜ୍ଞା।
ନା କ'ଣ ହବାକୁ ଚାହୁଁଛ?
ମୁଁ ଡାନ୍ସର ହେବା ପାଇଁ ଚାହୁଁଛି।
ଡ୍ୟାନ୍ସର?
ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଶୁଣିଲି ସିଏ ବି କହୁଛନ୍ତି ଡ୍ୟାନ୍ସର ହେବେ, ଆକ୍ଟ୍ରେସ୍ ହେବେନି। ତ ଆଜି ଏଠି କ'ଣ କରିବା?
ଡାନ୍ସ କରିବା।
ଡ୍ୟାନ୍ସ। ଚାଲ ମ୍ୟୁଜିକ୍ ଲଗାଯାଉ।
ହଁ, କେତେବେଳେ ଲାଗ ରାଉଡି ରାଠୋର, କେତେବେଳେ ହିରୋ ଖଣ୍ଡେ। ଡାର୍ଲିଂ, ତମେ କିଏ କି? କେତେବେଳେ ଲାଗ ଦବଙ୍ଗ ସିଂହ, ମୋ ଭାରି ଭେଜା ତମ ମୁଣ୍ଡେ। ଡାର୍ଲିଂ, ତମେ କିଏ କି? ଯୋଉ ପଟେ ଚାଲି ଯାଅ ତମେ ହଲେଇ ପୁଲିସ ବାଡି। ଝିଅମାନେ ପାଗଳ ହୁଅନ୍ତି ଦେଖି ତମ ମସ୍ତ ବଡି। କୋଉଦିନ ଆସି ବାନ୍ଧି ନବ ମତେ ରାତି ଦିନ ମୋ ଉଣ୍ଡେ। ଡାର୍ଲିଂ, ତମେ କିଏ କି?
ମୁଁ ଚୁଲବୁଲୁ ପାଣ୍ଡେ, ଚୁଲବୁଲୁ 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 ପାଣ୍ଡେ।
ତମେ ଚୁଲବୁଲ ପାଣ୍ଡେ?
ନାଇଁ ସାର୍।
କେତେଟାକୁ ଆରେଷ୍ଟ କଲଣି? ଆରେଷ୍ଟ କଲଣି?
ନାଇଁ ସାର୍।
କରିନ? କେବେ କରିବ?
ବଡ଼ ହେଲେ ଯେତେବେଳେ ପୋଲିସ ହେବି।
ତମେ ଆରେଷ୍ଟ ହେଲଣି?
ନା।
ହେଇନ? ତମେ ଚୋର ନୁହଁ କି ପୋଲିସ ବି ନୁହଁ, ନାଇଁ କି?
ନା।
ତମେ ଡକାୟତ?
ନା।
ନାଇଁ, ତମେ ଭଲ ପିଲା। ଓକେ, ଯାହା ହଉ ଆସିଲ, ଆମ ପାଖକୁ ସମୟ ଦେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ନାଚିଲ। Thank you.
Thank you sir.